ହେରାପଞ୍ଚମୀରେ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ। ପବିତ୍ର ହେରାପଞ୍ଚମୀରେ ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ପରେ ରଥ ତ୍ରୟ ଦକ୍ଷିଣ ମୋଡ଼ କରାଯାଇଛି। ଦକ୍ଷିଣ ମୋଡ଼ ଓ ବାହୁଡା଼ ଯାତ୍ରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ତିନିରଥର ଯାଞ୍ଚ ମଧ୍ୟ କରାଯାଇଛି। ଯାଞ୍ଚ ସମୟରେ ତିନିରଥରେ ସାମାନ୍ୟ ଫାଟ ସହ ବଳା, ଚାନ୍ଦି ଆଦି ଢିଲା ହୋଇଥିବା ଯୋଗୁଁ ନଜରକୁ ଆସିଛି। ଏହାକୁ ତିନିରଥର ମୁଖ୍ୟ ମହାରଣା ଓ ଭୋଇ ସର୍ଦାରଙ୍କ ଦ୍ୱାରା ମରାମତି ମଧ୍ୟ କରାଯାଇଛି।
ପ୍ରତିବର୍ଷ ପରି ରଥଯାତ୍ରା ପରେ ଆପଣଙ୍କର ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ବୈଷୟିକ ପୂର୍ତ୍ତ ବିଭାଗର ବୈଷୟିକ ଦଳ ଆସି ରଥ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରନ୍ତି। ଏଇଥର ମଧ୍ୟ ପ୍ରତିବର୍ଷ ପରି ଆମେ ଯାଞ୍ଚ କଲୁ, ସେମିତି ବଡ଼ ତ୍ରୁଟି କିଛି ପରିଲକ୍ଷିତ ହୋଇନାହିଁ। ଯାହା ବି ପରିଲକ୍ଷିତ ହେଇଛି, ବହୁତ ବହୁତ କ୍ଷୁଦ୍ର ତ୍ରୁଟି। ମାନେ ଆପଣଙ୍କର 2.6 କିଲୋମିଟର ରାସ୍ତା ଆସିଲା ପରେ, ଆପଣ ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର 2.6 କିଲୋମିଟର ଆସିଲା ପରେ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଟାଣିଥାନ୍ତି, ସେଇ ସମୟରେ ସାମାନ୍ୟ ଗୋଟିଏ ତ୍ରୁଟି ହେଇଥାଏ। ସେଗୁଡ଼ିକୁ ଆମେ ଠିକ୍ ସମୟରେ ଭୋଇ ସେବକ ଏବଂ ମହାରାଣୀ ସେବକଙ୍କ ଉପସ୍ଥିତିରେ ଆସନ୍ତାକାଲି ଆମେ ତାକୁ ତ୍ରୁଟି ସୁଧାରିବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।